ନମସ୍କାର, ଆପଣଙ୍କୁ ଓଡ଼ିଆ କିଚେନ୍ ଫୁଡ଼୍ ଟାଇମ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ନଡ଼ିଆ ଚିକେନ ତରକାରୀ, ଯାହାକି ବହୁତ ୟୁନିକ୍ ରେସିପି ଆଉ ଏହାକୁ ଆପଣ ରୁଟି ଆଉ ଗରମ ଭାତରେ ଖାଇପାରିବେ। ତାହେଲେ ଆସନ୍ତୁ ପ୍ରସ୍ତୁତ କରିବା। ସେଥିପାଇଁ ଏଠି ଗୋଟେ ନଡ଼ିଆକୁ ମୁଁ ଏଇଭଳି ଭାବେ କୋରି ନେଇଛି। ପ୍ରଥମେ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ମୁଁ ଏଠି 3 କପ୍ ପାଣି ଦେଇ ଭଲସେ ଗ୍ରାଇଣ୍ଡ କରିନେଇଛି। ଏହାକୁ ଏବେ ଆସନ୍ତୁ ଛାଣିଦେବା ଭଲସେ। ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ନହେଲେ ଗୋଟେ କପଡ଼ା ସାହାଯ୍ୟରେ ଏହାକୁ ଆପଣ ଛାଣିପାରିବେ। ଦେଖନ୍ତୁ, ଆମର କୋକୋନଟ୍ ମିଲ୍କ ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ଚିକେନ୍ ପାଇଁ ମସଲା ଆମେ ବନେଇବା, ଗୋଟା ମସଲା ତିଆରି କରିବା। ଏଠାରେ ମୁଁ କିଛି ଗୋଟା ଧଣିଆ ନେଇଛି, ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତି, ପାନମଧୁରୀ ଆଉ କିଛି ତେଜପତ୍ର ନେଇଛି। ଏହାକୁ ଆମେ ଗୋଟେ କଢ଼େଇରେ ପ୍ରଥମେ ଭାଜି ନେବା। ଲୋ ଫ୍ଲେମ୍ରେ ଭାଜିଦେବା ସବୁକୁ। ବର୍ତ୍ତମାନ ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଜିରା ଦେଉଛି। ଏହାକୁ ଆମେ ଲୋ ଫ୍ଲେମ୍ରେ ଏହିଭଳି ଭାବେ ଭାଜି ନେବା। 2 ମିନିଟ୍ ପାଇଁ ଭାଜି ସାରିଲା ପରେ ଏହାକୁ ଆମେ ଥଣ୍ଡା କରିଦେବା ଏବଂ ଗୁଣ୍ଡ କରିନେବା। ଆମର ତରକାରୀ ପାଇଁ ମସଲା ଗୁଣ୍ଡ ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ଅଦା ରସୁଣ ନେଇଛି ଆଉ ଗୋଟେ ଟମାଟୋ ନେଇଛି। ପ୍ରଥମେ ଆମେ ଅଦା ରସୁଣ ଆଉ ପିଆଜକୁ ଏହିଭଳି ଭାବେ ବାଟି ନେବା। ଆଉ ଏଠାରେ ମୁଁ ପିଆଜ ନେଇଛି, ପିଆଜକୁ ଏହିଭଳି ଭାବେ କାଟି ନେଇଛି। ଏଠି ମୁଁ ଗୋଟେ କଢ଼େଇରେ 5 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ପ୍ରଥମେ କାଟିକି ରଖିଥିବା ଆଳୁକୁ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଟିକେ ଭାଜି ନେବା ତେଲରେ। ବର୍ତ୍ତମାନ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଳୁକୁ ଭଲସେ ଏଇଭଳି ଭାବେ ଓଲଟେଇ ଦେବା, ଯେମିତିକି ଆମର ଆଳୁ ଦି ସାଇଡ଼ରୁ ଭଲସେ ଟିକେ ଭାଜି ହେଇଯିବ। ଦେଖନ୍ତୁ, ଆଳୁ ଆମର ସବୁ ଭାଜି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ ମୁଁ ସବୁ ଆଳୁ କାଢ଼ି ନେଉଛି। ବର୍ତ୍ତମାନ ସେମ୍ କଢ଼େଇରେ ମୁଁ କିଛି ଜିରା ଦେଉଛି ଆଉ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ବର୍ତ୍ତମାନ ଏହାକୁ ଭଲସେ ଭାଜି ନେବା। ବର୍ତ୍ତମାନ ବାଟିକି ରଖିଥିବା ଅଦା ରସୁଣ ଆଉ ପିଆଜର ପେଷ୍ଟକୁ ଏଥିରେ ଦେଇ ଦେଇ ଭଲସେ ଏବେ ଗୋଳେଇ ନେବା। ମସଲାକୁ ଭଲସେ କଷିଦେବା। ଦେଖନ୍ତୁ, ଆମର ମସଲା ଭଲସେ କଷି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ବର୍ତ୍ତମାନ ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏବଂ 1 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ଆଉ 1 ଟେବୁଲ୍ ସ୍ପୁନ୍ ଧଣିଆ ଗୁଣ୍ଡ ଦେଇଦେବା। ଏବେ ସବୁକୁ ଭଲସେ ଗୋଳେଇ ନେବା। ମସଲା ଭଲସେ କଷିବା ପାଇଁ ମୁଁ ଏଠି ହାଫ୍ କପ୍ ପାଣି ଦେଉଛି। ବର୍ତ୍ତମାନ ଏଥିରେ ଆମେ ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ପାଉଡ଼ର 2 ଟେବୁଲ୍ ସ୍ପୁନ୍ ପକାଇଦେବା। ପକାଇ ଭଲସେ ଗୋଳେଇ ନେବା। ଲଙ୍କାଗୁଣ୍ଡ ଆପଣ ଯେତିକି ରାଗ ଚାହାନ୍ତି ସେତିକି ଦେବେ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ପକାଇ ପାରିବେ।
ଦେଖନ୍ତୁ, ମସଲା ଆମର ପ୍ରାୟ କଷି ହେଇ ଆସିଲାଣି। ଏବେ ଧୋଇକି ରଖିଥିବା ଚିକେନକୁ ପକାଇଦେବା। ମୁଁ ଚିକେନକୁ ସବୁ ଧୋଇକି ଭଲସେ ରଖିଥିଲି, ତାହାକୁ ଦେଇଦେଉଛି। ଏବେ ସବୁକୁ ଭଲସେ ଗୋଳେଇ ନେବା। ଏହାକୁ ଆମେ ସିଝିବା ପାଇଁ 20 ମିନିଟ୍ ପାଇଁ ଆମେ କଭର୍ କରିନେବା, ଯେମିତିକି ଆମର ଚିକେନ୍ 80% ଭଲସେ କୁକ୍ ହେଇଯିବ। ଆମେ ଏଥିରେ ଜମା ବି ପାଣି ଦେବାନି। 80% ଆମର ଚିକେନ୍ ଭଲସେ କୁକ୍ ହେଇଯାଇଛି। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ଦେଖନ୍ତୁ, ଆମର ଚିକେନରେ ଝୋଳ ପୁରା ଶୁଖିଯାଇଛି, ଭଲସେ ସିଝି ବି ଯାଇଛି। ଏବେ ଆମେ କୋକୋନଟ୍ ମିଲ୍କ, ଯେଉଁ ନଡ଼ିଆରୁ ଆମେ ନଡ଼ିଆ ରସ ବାହାର କରି ରଖିଥିଲେ, ତାହାକୁ ଆମେ ଏଠାରେ ଦେଇଦେବା। ମୁଁ ଏଠାରେ ପାଣି ଜମା ବି ଦେଉନି। ଏବେ ସବୁକୁ ଭଲସେ ଗୋଳେଇ ନେବା। ବର୍ତ୍ତମାନ ଗୋଟା ମସଲା ଯେଉଁ ଗୁଣ୍ଡ କରି ରଖିଥିଲେ, ତାହାକୁ 3 ଟେବୁଲ୍ ସ୍ପୁନ୍ ଦେବା। ଭଲସେ ଗୋଳେଇକି 10 ମିନିଟ୍ ପାଇଁ ଏହାକୁ କଭର୍ କରିନେବା। ବର୍ତ୍ତମାନ ଆମର 10 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। କିଛି ଗରମ ମସଲା ଗୁଣ୍ଡ ଦେଇଦେବା ଆଉ ଧଣିଆ ପତ୍ର ଦେଇଦେବା। ଏହାକୁ ଆପଣ ଗରମ ଭାତ ସହ ଖାଆନ୍ତୁ ଏବଂ ରୁଟି ସହିତ ଖାଆନ୍ତୁ, ବହୁତ ଭଲ ଲାଗିଥାଏ। ଯଦି ମୋ ଚ୍ୟାନେଲରେ ଆପଣଙ୍କୁ ମୋ ରୋଷେଇ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି। Thank you.